ଏଏମ୍ଏସି ନ୍ୟୁଜ୍, ୟାକୁ ମୁଁ ହୃଦୟର ଗଭୀରତମ ଅନ୍ତର ପ୍ରଦେଶରୁ ସ୍ୱାଗତ ଜଣାଉଛି। ମୁଁ ଗାୟକ ସଞ୍ଜୟ କୁମାର ପଣ୍ଡା, ଯୁବ ପ୍ରତିଭା, ସ୍ୱର ସ୍ରଷ୍ଟା ଗାୟକ ସଞ୍ଜୟ କୁମାର ପଣ୍ଡା। ଏ ପବିତ୍ର ଚ୍ୟାନେଲକୁ ବିଶ୍ୱ ଦରବାରରେ, ବିଶ୍ୱ ଜଗତରେ ସମସ୍ତେ ୟାକୁ ଉପଭୋଗ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏତିକି କହି ମୋ ବକ୍ତବ୍ୟକୁ ମୁଁ ବନ୍ଦ କରୁଛି।
ପରିଚୟ ଟିକେ ଦେବେ ଆପଣଙ୍କର।
କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବର ମୁଦା ଭେରି ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମାର୍ଚିତ ମନପତିର ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ଜଗତର କଲ୍ୟାଣ କରନ୍ତୁ, ସର୍ବେ ଭବନ୍ତୁ ପ୍ରେମ ଆନନ୍ଦ ଏକବାର ହରିବ। ସତ୍ୟ ସନାତନ ବିଦଗ୍ଧ ସଂସ୍କୃତି ସମ୍ପନ୍ନ କଳା ପାଲା ଏକ ବିଶ୍ୱ ଜଗତର ଜନମାନସରେ ବାପ ମା ପୁଅ ଝିଅ ଏକତ୍ରିତ ଭାବରେ, ଏକନ୍ୱୟ ଭାବରେ ଏ କଳାକୁ ଉପଲବ୍ଧି କରିପାରନ୍ତି। ଏହାର ଏକ ବିଦଗ୍ଧ ସଂସ୍କୃତି କଳା ନାମ ଯାହାର ହେଉଛି ପାଲା। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏହାକୁ ଅନୁଭବ କରନ୍ତି। ଆଜି ବଡ଼ ସୌଭାଗ୍ୟର କଥା, ପବିତ୍ର ସଂସ୍କୃତି ସମ୍ପନ୍ନ ପରିବେଶ ଆପଣମାନଙ୍କର ସୁକିନ୍ଦା ନିକଟ ଗାଁ ହେଉଛି ଗନ୍ଧାପାଳ। ଗନ୍ଧାପାଳରେ 5 ଦିନ ବ୍ୟାପୀ ପ୍ରତିଯୋଗୀମୂଳକ ପାଲାର ଆଜି ହେଉଛି ଚତୁର୍ଥ ରଜନୀର ପ୍ରଥମ ସ୍ତବକ। ଆପଣମାନଙ୍କ ନିକଟରେ ସୁନ୍ଦର କଥା ଓ ଭାଷାକୁ ଭେଟି ଦେବା ପାଇଁ ଏଠାର ପରିବେଶ, ଏଠାର ସଂସ୍କୃତି, ଏଠାର ପରମ୍ପରା, ଏଠାର ଭଲ ପାଇବା ତଥା ମୁଖ୍ୟ କରି ଏ ଅନୁଷ୍ଠାନକୁ ଆସିବାର ମୁଖ୍ୟ ଉଦ୍ୟୋକ୍ତ କର୍ମକର୍ତ୍ତା ଯିଏ ଆମର ଶ୍ରଦ୍ଧେୟ ମହେଶ୍ୱର ବାବୁ ତଥା ମଉସା, ଏମାନଙ୍କର ସ୍ନେହ, ଏମାନଙ୍କର ସମ୍ପର୍କ, ଏମାନଙ୍କର ବାସ୍ତବତା, ଏମାନଙ୍କର ଭଲ ପାଇବା ହୁଏତ ଜଣେ କଳାଜୟୀ କଳାକାର କଳା ଜୀବନ ଭିତରେ, ପାଲାକାର ଜୀବନ ଭିତରେ ଚିର ଋଣୀ ଏମାନଙ୍କ ପାଖରେ। ହୁଏତ ଏମାନେ ଏତେ ଭଲ ପାଇବା, ପାଲାକୁ ଏତେ ଭଲ ପାଆନ୍ତି, ପାଲାକୁ ଏତେ ସମ୍ମାନ ଦିଅନ୍ତି, ପାଲାକୁ ଏତେ ଅଙ୍ଗୀକାର ଭାବରେ ଗ୍ରହଣ କରନ୍ତି, ତାହା କଥାରେ ପରିପ୍ରକାଶ କରିହେବ ନାହିଁ। ମୁଁ ହୃଦୟର ଗଭୀରତମ ଅନ୍ତର ପ୍ରଦେଶରୁ ଭଗବାନ ସତ୍ୟ ସନାତନ ସତ୍ୟନାରାୟଣ ଦେବତା, ଆମ ଇଷ୍ଟ ଦେବତା ଠାକୁରଙ୍କ ନିକଟରେ ଆତ୍ମନିବେଦନ କରୁଛି। ଏ ଅନୁଷ୍ଠାନର, ଏ ଗନ୍ଧାପାଳ ଗ୍ରାମର ଏ ଅନୁଷ୍ଠାନର ଉଦ୍ୟୋକ୍ତି କର୍ମକର୍ତ୍ତା ସମସ୍ତଙ୍କର କଲ୍ୟାଣ କରିବା ସହିତ ଏ ସଂସ୍କୃତି ସମ୍ପନ୍ନ ବିଦଗ୍ଧ କଳାର ନାୟକ ଅଧିନାୟକ ଯେଉଁ ଜଗତରନାଥ ଜଗନ୍ନାଥ ସତ୍ୟନାରାୟଣ ସ୍ୱାମୀ ସର୍ବାଦୌ ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥାନ୍ତୁ, ସମସ୍ତଙ୍କର ମନସ୍କାମନାକୁ ଚରିତାର୍ଥ କରନ୍ତୁ, ସମସ୍ତଙ୍କର ଚଲାପଥକୁ ସୁବିଧା କରନ୍ତୁ। ଏତିକି ମାତ୍ର କହି ବିଶେଷ ସମୟ ନେଉନି। ଏତିକି ମାତ୍ର କହି ମୋ ବକ୍ତବ୍ୟକୁ ମୁଁ ବନ୍ଦ କରିବା ପୂର୍ବରୁ ପୁନର୍ବାର କହିବାକୁ ଚାହେଁ, ଆଜି ପ୍ରତିଯୋଗିତାମୂଳକ ପାଲାକର ଚତୁର୍ଥ ରଜନୀର ପ୍ରଥମ ସ୍ତବକ। ଆଜି ପାଲାର କିୟଦୃଶ ଆପଣମାନେ ଏ ୟୁଟ୍ୟୁବ ମାଧ୍ୟମରେ ଶୁଣିବାକୁ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ମହେଶ୍ୱର ନାୟକ, ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ, କୋହିଆ ଗ୍ରାମ ପଞ୍ଚାୟତ, ଗନ୍ଦାପାଳ ଗ୍ରାମ।
ଆପଣ ଯେଉଁ ପାଲା ଏଠି ଅନୁଷ୍ଠିତ ହେଉଛି, କାହା ଉଦ୍ୟମରେ ହେଉଛି? ଆଉ ଏଠି ଆମେ ଦେଖିବାକୁ ପାଉଛୁ ଯେ ଆଖମଣ୍ଡଳରେ ପାଲା ବର୍ତ୍ତମାନ ଲୋପ ପାଇଯାଉଛି, ଏ ବିଷୟରେ କିଛି କୁହନ୍ତୁ।
ଏଠି ଆମ ଗ୍ରାମର ଯେଉଁ ପାଲା ହେଉଛି, ସେ ଆବାହନ କାଳରୁ ଆମ ବାପା ଗୋସାବାପା, ତାଙ୍କ ଗୋସାବାପାଙ୍କ ଅମଳରୁ ହେଉଛି। ତେଣୁ ଗୋଟେ ପରମ୍ପରା ସଂସ୍ଥା, ସତ୍ୟନାରାୟଣ ପାଲା ଗୋଟେ ପରମ୍ପରା ସଂସ୍ଥା। ଆମ ଗାଁରେ, ଆମ ଗ୍ରାମରେ ଯେଉଁମାନେ ଅଛନ୍ତି ସମସ୍ତେ ପାଲାକୁ ଭଲ ଭାବରେ ଉପଭୋଗ କରନ୍ତି, ସମସ୍ତେ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗରେ ଯାହାର ମୁଖ୍ୟ ପରିଚାଳକ ଗ୍ରାମର ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ବାରିକ ଏବଂ ଯାହା ସଦାସର୍ବଦା ସବୁବେଳେ ରାତିଦିନ ଉଜାଗର ରୁହନ୍ତି ବିକ୍ରମ ନାୟକ, ଏଇ କେତେଜଣଙ୍କ ଏବଂ ଗାଁର କିଛି ଛାମୁଆ ବ୍ୟକ୍ତିତ୍ୱକୁ ନେଇକି ଏ ଅନୁଷ୍ଠାନ ବଞ୍ଚେଇ ରହିଛି। ଏ ଅଞ୍ଚଳରେ ପାଲା ଲୋପ ପାଇଲା ପରେ ବି ଆମ ଗାଁର ଲୋକଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଏ ପରମ୍ପରାକୁ ଏ ବଜେଇ ରଖିଛନ୍ତି, କଳା ସଂସ୍କୃତି ପାଲାକୁ।